ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। 29 ଓ 30ରେ ମହାସମ୍ମିଳନୀ ପାଇଁ ଦିଲ୍ଲୀରେ ପୁଣି ଏକାଠି ହେବେ ଚାଷୀ। ବିଭିନ୍ନ ରାଜ୍ୟରେ କାର୍ଯ୍ୟରତ 297 ଚାଷୀ ସଂଗଠନ ଅଖିଳ ଭାରତୀୟ ଚାଷୀ ସଂଘର୍ଷ ସମିତିର ନେତୃତ୍ୱରେ ଦିଲ୍ଲୀସ୍ଥିତ ରାମଲୀଳା ପଡ଼ିଆରେ ଆୟୋଜିତ ସମ୍ମିଳନୀରେ ଏକାଠି ହେବେ। ଆନ୍ଦୋଳନ ପୂର୍ବରୁ ଚାଷୀମାନେ ଦିଲ୍ଲୀ ନିକଟବର୍ତ୍ତୀ ସହର ଫରିଦାବାଦ, ଗାଜିଆବାଦ ଏବଂ ଗୁରୁଗ୍ରାମରେ ଏକାଠି ହେବେ। ଏହାପରେ ସମସ୍ତ ଚାଷୀ ସଂଗଠନ ଦୁଇଦିନିଆ ଚାଷୀ ମହାସମ୍ମିଳନୀରେ ଅଂଶଗ୍ରହଣ କରିବା ଲାଗି ପଦଯାତ୍ରାରେ ରାମଲୀଳା ପଡ଼ିଆକୁ ଅଗ୍ରସର ହେବେ। ମହାସମ୍ମିଳନୀ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ସମ୍ମିଳନୀରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗଦେବେ। ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ହେଲା ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀକୁ ଋଣମୁକ୍ତ କରନ୍ତୁ, ଚାଷୀଙ୍କୁ ଅତି କମରେ ସହାୟତା ରାଶି ଦିଆଯାଉ। 27 ଆପ୍ ବିଧାୟକଙ୍କୁ ଆଶ୍ୱସ୍ତି, ଅଯୋଗ୍ୟ ଘୋଷିତ ଆବେଦନ ଖାରଜ କଲେ ରାଷ୍ଟ୍ରପତି। ଦିଲ୍ଲୀରେ 27 ଆପ୍ ବିଧାୟକଙ୍କୁ ଆଜି ଲାଭଜନକ ପଦ ମାମଲାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଲାଭଜନକ ପଦ ମାମଲାରେ 27 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ହୋଇଥିବା ଏକ ଆବେଦନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିଦେଇଛନ୍ତି। ଏହାଦ୍ୱାରା ଲାଭଜନକ ପଦ ମାମଲାରେ 27 ବିଧାୟକ ଅଯୋଗ୍ୟ ଘୋଷିତ ହେବେ ନାହିଁ। ବିଭିନ୍ନ ହସ୍ପିଟାଲ ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଥିଲେ। ତେବେ ନିର୍ବାଚନ କମିଶନଙ୍କୁ ସୁପାରିଶ କ୍ରମେ ରାଷ୍ଟ୍ରପତି ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଧନତେରସ ପୂର୍ବରୁ ସୁନାର ଦାମ ବଢ଼ିଲା, 10 ଗ୍ରାମକୁ 32,625 ଟଙ୍କା। ଧନତେରସ ଦିନ ସୁନା କିଣିଲେ ଘରକୁ ଲକ୍ଷ୍ମୀ ବିରାଜମାନ କରିଥାନ୍ତି ବୋଲି ଧାର୍ମିକ ବିଶ୍ୱାସ ରହିଛି। ଧନତେରସ ଖୁବ୍ କମ୍ ଦିନ ଥିବାବେଳେ ସୁନା ଦର ବଢ଼ିଯାଇଛି। ବିଦେଶୀ ମୁଦ୍ରା ମଜବୁତ ହେବା ପରେ ଭାରତୀୟ ଟଙ୍କା ଦୁର୍ବଳ ହୋଇଯାଇଛି। ସୁନା 10 ଗ୍ରାମ ପ୍ରତି 32,625 ଟଙ୍କା ହୋଇଯାଇଛି ଏବଂ ରୂପା ଦର କମ୍ ହୋଇଛି। ରୂପା କିଲୋଗ୍ରାମ ପ୍ରତି 130 ଟଙ୍କା ହ୍ରାସ ପାଇ 39,600 ଟଙ୍କାରେ ପହଞ୍ଚିଛି। ଡଲାର ଦୁର୍ବଳ ହେବା ଯୋଗୁଁ ସେୟାର ବଜାର ଉପରେ ପ୍ରଭାବ ପଡ଼ିଛି। ଗ୍ଲୋବାଲ ମାର୍କେଟରେ ସୁନା ଦର ବିଗତ 3 ମାସରେ ଉଚ୍ଚ ସ୍ତରରେ ପହଞ୍ଚିଛି, ଯାହାଦ୍ୱାରା ସ୍ଥାନୀୟ ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି। 3 ମାସ ପରେ ହେବାକୁ ଯାଉଛି ଲୋକାୟୁକ୍ତ ନିଯୁକ୍ତି ମାମଲାର ଶୁଣାଣି। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ମାମଲାରେ ଆସନ୍ତା 3 ମାସ ପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ମାମଲାର ଶୁଣାଣି ହେବ ସେ ନେଇ ଧାର୍ଯ୍ୟ ହୋଇନାହିଁ। ମାମଲାର ଶୁଣାଣି ଦିନ ରାଜ୍ୟ ମୁଖ୍ୟ ଶାସନ ସଚିବ ଖଣ୍ଡପୀଠଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ହାଜର ହେବେ। ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ନେଇ ବିଭିନ୍ନ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଶେଷ ହେବ ଏବଂ କେଉଁ ତାରିଖରୁ ଲୋକାୟୁକ୍ତ ରାଜ୍ୟରେ କାର୍ଯ୍ୟ ଆରମ୍ଭ କରିବ ସେ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ କୋର୍ଟକୁ ଅବଗତ କରିବେ। ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। 2022ରେ ଚୀନର ସହାୟତାରେ ମନୁଷ୍ୟକୁ ମହାକାଶ ପଠାଇବ ପାକିସ୍ତାନ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବେଜିଂ ଗସ୍ତ ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ପାକିସ୍ତାନର ପ୍ରଥମ ଅନ୍ତରୀକ୍ଷ ମିଶନ 2022 ପାଇଁ ପ୍ରସ୍ତୁତି ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଧ୍ୟକ୍ଷତାରେ ସଂଘୀୟ ମନ୍ତ୍ରିମଣ୍ଡଳର ବୈଠକରେ ଏହି ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ପାକିସ୍ତାନ ମହାକାଶ ସଂସ୍ଥା, ଅପର ଆଟମୋସ୍ଫିୟର ରିସର୍ଚ୍ଚ କମିଶନ ଏବଂ ଚୀନର ଏକ କମ୍ପାନୀ ମିଶି ଏହି ମିଶନ ପାଇଁ ବୁଝାମଣା ହୋଇଛି। ଇମ୍ରାନ ଖାନ ନଭେମ୍ବର 3ରେ ଚୀନ ଗସ୍ତ କରିବେ। ଏହା ତାଙ୍କର ପ୍ରଥମ ଚୀନ ଗସ୍ତ ହେବ। ଗସ୍ତ କାଳରେ ଆହୁରି ଅନ୍ୟ ବୁଝାମଣା ହୋଇପାରେ ବୋଲି ଜଣାପଡ଼ିଛି। ଦାମ ରାଉତଙ୍କୁ ଅଣ୍ଡାମାଡ଼ ପରେ କାଦୁଅ ଫୋପଡ଼ା ଆରମ୍ଭ। ଦାମ ପଶୁ ଡାକ୍ତର, ମୁଁ ମଣିଷ ଡାକ୍ତର ବୋଲି କହିଲେ ବିଧାୟକ ପ୍ରମୋଦ ମଲ୍ଲିକ। ନିଆଳି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଦୁର୍ନୀତି ଓ ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ସୂଚନା ଅଧିକାର ଆଇନର ଜନସମାବେଶ। ସଭା ଆରମ୍ଭ ସମୟରେ ପାଚେରୀ ସେପଟରୁ ଅଣ୍ଡାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ନିଆଳି ବିଧାୟକଙ୍କ ଉପରେ ସେ ବର୍ଷିଛନ୍ତି। ବୟସାଧିକ କାରଣରୁ ସେ ମାନସିକ ଭାରସାମ୍ୟ ହରାଇଲେଣି, ତେଣୁ ତାଙ୍କୁ ମାନସିକ ଚିକିତ୍ସା ଆବଶ୍ୟକ। 18 ବର୍ଷର ଶାସନକାଳ ଭିତରେ ସେ ମନ୍ତ୍ରୀ ହୋଇଥିଲେ, ସେତେବେଳେ କଣ ଦୁର୍ନୀତି କଥା ଜାଣିପାରିନଥିଲେ? ମାତ୍ର ଏହି 2 ମାସରେ ସବୁ ଦୁର୍ନୀତି କଥା ଜାଣିପାରିଲେ। ଏହାଛଡ଼ା ସେ ଜଣେ ପଶୁ ଚିକିତ୍ସକ ଥିଲେ। ବର୍ତ୍ତମାନ ତାଙ୍କର ଏତେ ସମ୍ପତ୍ତି ଆସିଲା କେଉଁଠୁ? ସେ ହେଉଛନ୍ତି ସବୁଠାରୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ଦୁର୍ନୀତିକୁ ପୁଣି ଆୟୁଧ କରି ବ୍ଲକ ଘେରିବ ବିଜେପି। ଅକ୍ଟୋବର 27, 29 ଓ 30 3 ଦିନ ଧରି ସମସ୍ତ 314 ବ୍ଲକରେ ଗଣତାନ୍ତ୍ରିକ ଉପାୟରେ ଘେରାଉ କରାଯିବ ବୋଲି ବିଜେପି ପକ୍ଷରୁ ଘୋଷଣା କରାଯାଇଛି। 19 ବର୍ଷ ବିଜେଡି ଶାସନରେ ବ୍ୟାପକ ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର ଓ ତୋଷାରପାତ ବିରୁଦ୍ଧରେ ଏଭଳି ଆନ୍ଦୋଳନ ହେବ। ଚିଟ୍ଫଣ୍ଡ ମହା ଦୁର୍ନୀତି, ଖଣି, ଡାଲି, ଚାରା, ବାଲିଘାଟ ଆଦି ଦୁର୍ନୀତିରେ ଓଡ଼ିଆ ଆଜି ନିଷ୍ପେଷିତ। ସେହିପରି କୃଷି ଋଣ ଜାଲିଆତି, ଧାନ କିଣାରେ ଚଞ୍ଚକତା କରି ସହାୟକ ମୂଲ୍ୟ ନଦେବା, ଇନପୁଟ ସବସିଡିରେ ବାଟମାରଣା କରିବା ଓଡ଼ିଆ ଚାଷୀଙ୍କୁ ବାଧୁଛି। ଏହା ବିରୋଧରେ ରାଜ୍ୟବ୍ୟାପୀ ସବୁ ବ୍ଲକରେ ଦଳର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ଆମ ଗାଁ ଆମ ବିକାଶରେ ଏବେ ସରକାରୀ ପାଣ୍ଠି ଦଲାଲ ଓ ଠିକାଦାରଙ୍କ ବିକାଶରେ ପରିଣତ ହେଉଛି ବୋଲି ବିଜେପି ଅଭିଯୋଗ କରିଛି। ପୁରୀ ଏସ୍ପିଙ୍କୁ ଇନ୍ଫାର ଆଭିଏସନ ମୁଖ୍ୟଙ୍କ ଚିଠି, ହେଲିକପ୍ଟରର କିଛି ଅସୁବିଧା ହେଲେ ଦାୟୀ ହେବ ପୋଲିସ। ଚିଲିକା ଉପରେ ହେଲିକପ୍ଟର ଉଡ଼ାଇ ବିବାଦୀୟ ହୋଇପଡ଼ିଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀ ଇନ୍ଫା ପକ୍ଷରୁ ପୁରୀ ଏସ୍ପିଙ୍କୁ ଏକ ଚିଠି ଦିଆଯାଇଛି। ବିବାଦରେ ନଥିବା ଦୁଇଟି ହେଲିକପ୍ଟରକୁ ସିଜ୍ ହ୍ୟାଙ୍ଗରରୁ ମୁକ୍ତ କରିବା ଲାଗି ଉଲ୍ଲେଖ କରିଛନ୍ତି। ଚିଲିକା ଉଡ଼ାଣ ବିବାଦରେ ନଥିବା ଅନ୍ୟ ଦୁଇଟି ହେଲିକପ୍ଟର ହ୍ୟାଙ୍ଗର ଭିତରେ ସିଜ୍ କରି ରଖିବାର କୌଣସି କାରଣ ନଥିଲା। ଏପରି ପରିସ୍ଥିତିରେ ମାସେରୁ ଅଧିକ ସମୟ ଧରି ଏହି ଦୁଇ ହେଲିକପ୍ଟର ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ସିଜ୍ ହୋଇଥିବା ଦୁଇଟି ହେଲିକପ୍ଟର ଯଦି ଭବିଷ୍ୟତରେ କୌଣସି ମରାମତି ଆବଶ୍ୟକ କରେ ଅବା ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ସେଥିପାଇଁ ପୋଲିସ ହିଁ ଦାୟୀ ରହିବ ବୋଲି ଇନ୍ଫା ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।